ପ୍ରସିଦ୍ଧ ସିନେ କଳାକାର ମିହିର ଦାସଙ୍କ ସାନ ପୁଅ ଅକ୍ଲାନ୍ତ ଦାସଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 26 ବର୍ଷ ବୟସ ହୋଇଥିଲା। ଅକ୍ଲାନ୍ତ ବିୟୋଗ ପରେ ମିହିର ପରିବାର ବଡ଼ ଝଟକା ଲାଗିଛି। 2010ରେ ମିହିର ଦାସଙ୍କ ପତ୍ନୀ ଗାୟିକା ତଥା ଚଳଚ୍ଚିତ୍ର କଳାକାର ସଙ୍ଗୀତା ଦାସ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ଏହାପରେ 2021 ମସିହାରେ ଅଭିନେତା ମିହିର ଦାସଙ୍କ ପରଲୋକ ହୋଇଥିଲା। ଆଉ ଏବେ ତାଙ୍କ ସାନ ପୁଅ ଅକ୍ଲାନ୍ତ ଦାସଙ୍କ ମୃତ୍ୟୁ ହୋଇଛି। 1996 ମସିହା ଅଗଷ୍ଟ 18ରେ ଜନ୍ମଗ୍ରହଣ କରିଥିବା ଅକ୍ଲାନ୍ତ କଟକସ୍ଥିତ ଡିଏଭି ସ୍କୁଲରେ ପାଠପଢ଼ା ଶେଷ କରିଥିଲେ। ଗତ ଏକ ମାସ ହେବ ତାଙ୍କର ବୃକକ ଜନିତ ସମସ୍ୟା ଥିବାରୁ ଚିକିତ୍ସା ଚାଲିଥିଲା। ବୁଧବାର ଦିନ ସତୀଚଉରାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି, ଯାହାପରେ ପରିବାରର ଶୋକ ଛାୟା ଖେଳିଯାଇଛି। ଏବେ ଦୁଃଖରେ ଅଛନ୍ତି ଅମ୍ଳାନ। ଆଉ ସୂଚନା ମିଳିଛି, ଅମ୍ଳାନ ଫିଲ୍ମ ଲାଇନରୁ କିଛି ଦିନ ଦୂରେଇ ରହିବେ।